ଆଉ ନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିରସବୁଜ ନାୟକ। ଗୁରଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 66 ବର୍ଷ ବୟସରେ ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ। ଲିଭର ସିରୋସିସ୍ ସାଙ୍ଗକୁ ନିମୋନିଆରେ ଥିଲେ ପୀଡ଼ିତ। ବର୍ଷିୟାନ ଅଭିନେତାଙ୍କ ବିୟୋଗରେ ସିନେ ଜଗତରେ ଶୋକର ଛାୟା। ସିନେ ଦୁନିଆରୁ ନେଇ ରାଜନୀତି ଜଗତ ବିଶିଷ୍ଟ ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଉତ୍ତମ ମହାନ୍ତି ଥିଲେ ଓଡ଼ିଆ ସିନେ ଜଗତର ଧ୍ରୁବ ତାରା ସଦୃଶ। 2 ଦଶନ୍ଧି ଧରି ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ଅତୁଳନୀୟ ଥିଲା ଉତ୍ତମଙ୍କର ଯୋଗଦାନ। ବାରିପଦାରୁ ବମ୍ବେ, ସଂଘର୍ଷରୁ ସଫଳତା। 1977ରେ ଅଭିମାନ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ କ୍ୟାରିୟର। ଦଣ୍ଡା ବାଳୁଙ୍ଗା, ଦଣ୍ଡୀ ସୀତା, ଲକ୍ଷ୍ମଣ ରେଖା, ପରଦେଶୀ ଚଢ଼େଇ ଭଳି ସିନେମା ଉତ୍ତମଙ୍କୁ ଦେଇଥିଲା ଶ୍ରେଷ୍ଠ ପରିଚୟ। 130ରୁ ଅଧିକ ଓଡ଼ିଆ, 30ଟି ବଙ୍ଗଳା ଫିଲ୍ମ ସହ ବଲିଉଡର ଗୋଟିଏ ଫିଲ୍ମରେ ବି କାମ କରିଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ସହ 1982ରୁ 1984 ଲଗାତାର 3 ବର୍ଷ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିଲେ ସମ୍ମାନିତ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପୂର୍ବାହ୍ନ 11ଟାରେ ଗୁରଗାଁରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ଉତ୍ତମଙ୍କ ମରଶରୀର। ବିଶିଷ୍ଟ ଅଭିନେତା ତଥା ଓଡ଼ିଆ ସିନେ କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀତମ ଦାସଙ୍କ ସୂଚନା। 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ହେବେ ସାମିଲ। ଏଥିସହିତ ଭୁବନେଶ୍ୱରରେ ଦଳର ପ୍ରମୁଖ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ସରଳ ରେଖାରେ ଏକା ସାଙ୍ଗରେ ଦୃଶ୍ୟମାନ ହେବେ 7 ଗ୍ରହ। ସୌରମଣ୍ଡଳର ବିରଳ ଏବଂ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ବିଶ୍ୱବାସୀଙ୍କ ଉତ୍ସାହ। ପୂର୍ବରୁ ଦୃଶ୍ୟମାନ ହେଉଥିବା 6ଟି ଗ୍ରହ ସହିତ ଯୋଡ଼ି ହେବ ବୁଧ ଗ୍ରହ। 2040ରେ ପୁଣି ଥରେ ଦୃଶ୍ୟମାନ ହେବ ଏଭଳି ବିରଳ ଦୃଶ୍ୟ।